ନାବାଳିକାଙ୍କ ପ୍ରତି ଅସତ୍ ବ୍ୟବହାର। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଗୁମୁଗଡ଼ ଗ୍ରାମର କୁଶନ ବେହେରା ଗରିବ ଶ୍ରେଣୀର ହୋଇଥିବାରୁ ସେ ପ୍ରତ୍ୟେକ ଦିନ ଦିନ ମଜୁରୀ କରିବାକୁ ଯାଆନ୍ତି। ଏହାର ସୁଯୋଗ ନେଇ ସେହି ଗ୍ରାମର 40 ବର୍ଷୀୟ ଅଶୋକ ବେହେରା କୁଶନ ବେହେରାର 17 ବର୍ଷୀୟା ନାବାଳିକା ଝିଅକୁ ସବୁବେଳେ ଖରାପ ବ୍ୟବହାର କରୁଥିଲା। ସେଥିପାଇଁ ଉକ୍ତ ଝିଅର ପରିବାର ଲୋକେ ପୁଅ ଘରର ପରିବାରକୁ ଜଣାଇଥିଲେ। କିନ୍ତୁ ସେଥିପ୍ରତି ଅଶୋକ ଗୁରୁତ୍ୱ ନ ଦେଇ ଗତ 3 ତାରିଖ ଦିନ କୁଶନ ବେହେରା ଓ ତା ସ୍ତ୍ରୀ ତିଳୋତ୍ତମା ବେହେରା ଅନୁପସ୍ଥିତ ଦେଖି ଏକୁଟିଆ ଥିବା ନାବାଳିକା ଝିଅଟିକୁ ଅଶୋକ ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁଥିବା ବେଳେ ଝିଅଟି ଜୋରରେ ଚିତ୍କାର କରିବାରୁ ଅଶୋକ ସେହି ସ୍ଥାନରୁ ଦୌଡ଼ି ପଳାଇ ଯାଇଥିଲା। ଏ ବିଷୟରେ ଝିଅର ମା ତାକୁ ପଚାରିବାରୁ ସେ ତାଙ୍କୁ ମଧ୍ୟ ମାଡ଼ ମାରିଥିଲା। ଏହି ବିଷୟରେ କୁଶନ ବେହେରା ଧାମନଗର ଥାନାରେ ଏତଲା ଦେବା ପରେ ପୋଲିସ ବିଭିନ୍ନ ଦଫା ଲଗାଇବା ସହିତ ଗିରଫ କରିବା ପାଇଁ ଅନୁସନ୍ଧାନ ଜାରି ରଖିଛି। ସୂଚନା ଅନୁଯାୟୀ, ଅଭିଯୁକ୍ତ ଅଶୋକ ବେହେରା ତିହିଡ଼ି ବ୍ଲକ ଅଧୀନରେ ଥିବା ବରଦପାଣିଆ ବିଦ୍ୟାଳୟରେ କିରାଣୀ ରୂପେ ସରକାରୀ କାର୍ଯ୍ୟ କରୁଥିବା ସମୟରେ ଏପରି କଦର୍ଯ୍ୟ କାମ କରିବା ଏକ ଆଲୋଚନାର ବିଷୟ ପାଲଟିଛି।
ସିଏ ମୋ ଦାଦା ପୁଅ ଭାଇ ହେବେ। ଆମେ ଥରେ ଶୋଇଥିଲୁ, ରାତିରେ ଆସିକି ଆମ ଏଠି ଚଢ଼ିଥିଲା, ଆମ ଘର ଭିତରେ ଚଢ଼ିଥିଲା। ଆମେ ସୁଇଚ୍ ଫୁଇଚ୍ ସବୁ ପସେଇ ଦେଇଥିଲା, କିନ୍ତୁ ଚଢ଼ି ପାରିନଥିଲା।
ଫଟୋ ଭାଇ ଉଠେଇବନି।
ମାସକର ତଳ କଥା। ତାପରେ 4 ଦିନ ତଳେ ଆମେ ଭାଇ ଭଉଣୀ ଶୋଇଥିଲୁ, ମୁଁ ମୋ ଛୋଟ ଭଉଣୀ ଶୋଇଥିଲୁ। ସେ ଆସିଥିଲେ ଆଉ କବାଟ ମୋ ବୋଉ ବାହାରୁ କବାଟ ଦେଇକି ଯାଇଥିଲା। ଆସିକି ମୋ ଗୋଡ଼ ଉପରେ ଚଢ଼ିକି ମୋ ଚଦରଟା ଟାଣିଥିଲେ। ମୁଁ ଯେମିତି ଚିଲେଇଲି, ମୋ ପାଟିରେ ହାତ ଦେଇଦେଲେ। ତାପରେ ମୋ ଭଉଣୀ ଯେମିତି ଡାକିବାକୁ ଗଲା ସାହି ପଡ଼ିଶାଙ୍କୁ, ତେବେ ସେ ତାକୁ ଦୁଇ ଥାପଡ଼ ମାରିକି ତାକୁ ପେଲିଦେଲା।
ତେଣୁ ମୋ ଝିଅ ପୁରା ଆଘାତ ହେଲା ବୋଲିକି ମୁଁ ବିରୋଧ କଲି।
କେବେ ଘଟଣା ଘଟଣା?
ଇଏ ହେଇଥିଲା, ତାକୁ ତିନି ଚାରି ବାର ତାକୁ।
ଆଗରୁ?
ଆଗରୁ। ତାଙ୍କ ଘର ଲୋକକୁ ଜଣେଇଲି। ତାଙ୍କ ଘର ମୋର ତାଙ୍କର ଦୋଷ ଥାଇକି ତାଙ୍କୁ ଗୋଡ଼ ହାତ କହିଲି, ମୁଁ ମୋର କେହି ନାହାନ୍ତି। ତୁମେ ମୋର ପୁଅ ପୁତୁରା ହେଇକି ବୋଉ ମାନେ ସବୁ ରହିଛ, ତୁମେ ମୋ ସଂସାରକୁ ବଞ୍ଚ।
ଭଦ୍ରକରୁ ସତ୍ୟ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।